ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହି ଖେଳାଳିଙ୍କୁ ମୌକା ଦେଇ ଭୁଲ କରିଥିଲେ ରୋହିତ ଓ ଗମ୍ଭୀର, ଓଡିଆଇରେ ପାଲଟିଲେ ବଡ଼ ଭିଲିଆନ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଶ୍ରୀଲଙ୍କା ଗସ୍ତରେ ଟି-20 ସିରିଜକୁ 3-0ରେ ଜିତିବା ପରେ କେହି ଭାବିନଥିବେ ଯେ ଟିମ୍ ଇଣ୍ଡିଆକୁ ଓଡିଆଇ ସିରିଜରେ 0-2ରେ ପରାଜୟର ସାମ୍ନା କରିବାକୁ ପଡ଼ିବ। 27 ବର୍ଷ ପରେ ଶ୍ରୀଲଙ୍କା ମାଟିରେ ଏକ ଦିନିକିଆ ଆନ୍ତର୍ଜାତିକ ସିରିଜରେ ଭାରତ ଶ୍ରୀଲଙ୍କା ହାତରେ ପରାଜୟର ସମ୍ମୁଖୀନ ହୋଇଛି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଭାରତୀୟ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ରୋହିତ ଶର୍ମା ସୁଯୋଗ ଦେଇ ଏକ ଭୁଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଏହି 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଜଣେ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହୋଇଛି। ଏହି ଖେଳାଳି ହେତୁ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଭାରତକୁ 0-2ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଖେଳାଳି ତାଙ୍କ ଫ୍ଲପ୍ ବ୍ୟାଟିଂରେ ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଏହି 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଶ୍ରେୟସ ଆୟରଙ୍କୁ ସୁଯୋଗ ଦେଇ ଭାରତୀୟ ଦଳ ପରିଚାଳନା ନିଜକୁ ଗୋଡ଼ରେ ନିଜେ ଗୁଳି ଚଳାଇଛି। ଶ୍ରୀଲଙ୍କା ବିପକ୍ଷ ଏହି 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ ଶ୍ରେୟସ ଆୟର ଖରାପ ପ୍ରଦର୍ଶନ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜର ତିନୋଟି ମ୍ୟାଚ୍ରେ ଶ୍ରେୟସ ଆୟର ଅତ୍ୟନ୍ତ ଖରାପ ପ୍ରଦର୍ଶନ କରି 23, 7 ଏବଂ 18 ରନ୍ ସ୍କୋର କରିଥିଲେ। ମଧ୍ୟମ କ୍ରମରେ ଟିମ୍ ଇଣ୍ଡିଆକୁ ମଜବୁତ କରିବାର ଶ୍ରେୟସ ଆୟରଙ୍କ ଦାୟିତ୍ୱରେ ଥିଲା, କିନ୍ତୁ ତାଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ସେ ସମସ୍ତ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ବର୍ତ୍ତମାନ ଭବିଷ୍ୟତରେ ଶ୍ରେୟସ ଆୟରଙ୍କୁ ଭାରତରେ ଓଡିଆଇ ଦଳରୁ ଓହରିଯିବାକୁ ପଡ଼ିପାରେ। ସ୍ପିନ୍ ବୋଲିଂ ଓ ସର୍ଟ ପିଚ୍ ବୋଲିଂ ବିରୁଦ୍ଧରେ ଶ୍ରେୟସ ଆୟର ଅସହାୟ ଦେଖାଯାଉଛନ୍ତି। ଆସନ୍ତା ବର୍ଷ 2025 ଫେବୃଆରୀ ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ସମୟରେ ଭାରତକୁ ପରବର୍ତ୍ତୀ ଓଡିଆଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଶ୍ରେୟସ ଆୟରଙ୍କ ସ୍ଥାନରେ ଭାରତୀୟ ଦଳ ପରିଚାଳନା ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ରିଙ୍କୁ ସିଂଙ୍କୁ ଓଡିଆଇ ଦଳରେ ସାମିଲ କରିପାରନ୍ତି। ରିଙ୍କୁ ସିଂ ଜଣେ ବିସ୍ଫୋରକ ମ୍ୟାଚ୍ ଫିନିସର ଓ ସାଂଘାତିକ ଅଫ୍ ସ୍ପିନର ବୋଲର। ରିଙ୍କୁ ସିଂ ଏପର୍ଯ୍ୟନ୍ତ ଭାରତ ପାଇଁ ଦୁଇଟି ଓଡିଆଇ ଏବଂ 23ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି।